ଜୟ ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀ। ମୁଁ ହେଉଛି ପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି କି ମାର୍ଚ୍ଚ 5ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ବ୍ରହ୍ମପୁରର ବିଜିପୁରର ଅବସ୍ଥିତ ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁତ ଧୁମଧାମରେ ଆୟୋଜିତ ହୋଇଥିଲା। ଏହି ପବିତ୍ର ଉତ୍ସବରେ ମାଙ୍କର ନୂଆ ମେରୁ ମଣ୍ଡପ, ଛିନ୍ନମସ୍ତା ଏବଂ ହନୁମାନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସେଥିସହିତ ପବିତ୍ର 24 ଘଣ୍ଟିଆ ନାମଯଜ୍ଞ ମଧ୍ୟ ଆୟୋଜିତ ହୋଇଥିଲା, ଯାହା ପୁରା ପରିବେଶକୁ ଭକ୍ତି ଏବଂ ପବିତ୍ରରେ ଭରି ଦେଉଥିଲା। ଆଉ ହଁ, ମାର୍ଚ୍ଚ 7ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ପ୍ରତିଦିନ ଦ୍ୱିପହର 12:30ରୁ ମାଙ୍କର ପବିତ୍ର ଅନ୍ନପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଙ୍କର ମନ୍ଦିର ପ୍ରତିଷ୍ଠାର କିଛି ସୁନ୍ଦର ଦୃଶ୍ୟ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭାବରେ ପସନ୍ଦ ଆସିବ। ମାଙ୍କ ମନ୍ଦିରକୁ ଆସିଲେ ଯେଉଁ ଶାନ୍ତି ଓ ଭକ୍ତିର ଅନୁଭୂତି ମିଳେ, ସେଟା ଶବ୍ଦରେ କହିହେବ ନାହିଁ। ମନ୍ଦିରଟି ଏତେ ସୁନ୍ଦର ହେଇଛି ଯେ ଆଖି ଲାଖି ଯାଉଛି, ଯେତେ ଦେଖିଲେ ମଧ୍ୟ ମନ ଭରୁନି। ମାଙ୍କ ଦିବ୍ୟ ମୁଖ ଦର୍ଶନ କଲା ପରେ ମନଟା ପୁରା ଭକ୍ତିରେ ଭରି ଯାଉଥିଲା। ମାଙ୍କ ଦର୍ଶନ ପାଇଁ ବହୁତ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ମାଙ୍କ ଆଳତି କେମିତି ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ପ୍ରଭୁ ହନୁମାନଙ୍କର ଦିବ୍ୟ ମୁଖ ଦର୍ଶନ କେମିତି ହେଉଛି।
ଏବେ ଚାଲନ୍ତୁ ଦେଖିବା ମାଙ୍କର ପବିତ୍ର କଳସ ଯାତ୍ରାର କିଛି ଦୃଶ୍ୟ। ଏବେ ଆମେ ଶୁଣିବା ମା କାଳୀ ବନ୍ଦନାର ପବିତ୍ର ଧ୍ୱନି।
ଦଇବର କିଏ ଦଣ୍ଡ ମାଲୋ ଦାଣ୍ଡେ କରୁଛୁ ଯାଇ। ଖଡ଼କ ଭିତରେ ଅସୁର ବଧିଲୁ ବଜାଇ ବଜାଇ କେତେ ଦୂର ଯାଇ। ଏ ମା ମଥାଗିଏ ମସ୍ତକରେ ମା କଣ୍ଠେ ଅଛି ବିଜେ। ତୋତଲ ବୋଲାଇ ମାତା ହିଙ୍ଗୁଳାଇ ବର ଚଚକାଇ ଏ ମା ଦେବୀ ଛେନା ବଣା ଢାଳି କାମନାରୁ ଗଲେ ଦେବୀ ମେଛା ବଦାଲୋ ଏ ସଙ୍କଟୁ କରୁ। ମନ ଅଛି ସଦାଇ ପାଟଣା ବଜାଇ ତେବେ ମନ ଆନନ୍ଦ ସବୁରି ଗ୍ରାମ ଦେବତୀଙ୍କୁ ସୁମରଣା କରିବା ବାହାରିଲି ରାଜା। ଆରେ ସର୍ପ ଗଢ଼ାଏ କଙ୍ଗର ବହିଣ ଏବେ ବାଘ ଚମରେ ଆସନ କପିଳାସବାସୀ ମୋଠାରେ ହେଲେ କୃପା ଥୋକେ କହିବି। ଆଗ ବର ରକ୍ଷାକାରୀ ଅଟନ୍ତି ଗୌରୀ, ଆଜି କୋଠାରୀରେ ନାମ ତୋର ପୂର୍ବଗଡ଼ ମହିଷା ମର୍ଦିନୀ ଲୋ ପୂର୍ବରେ ଭୈୟା।
ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀଙ୍କର ମନ୍ଦିର ପ୍ରତିଷ୍ଠାର କିଛି ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀ।